ରାଜଧାନୀରେ ଟ୍ରାଫିକ୍ ଟେନସନ୍। ସଞ୍ଜ ହେଲେ ଟ୍ରାଫିକ୍ ପୋଷ୍ଟରେ ମିଳୁଛି ଏବେ ଯନ୍ତ୍ରଣା। ଡେଷ୍ଟିନେସନକୁ 10 ମିନିଟ୍ରେ ପହଞ୍ଚିବା ବଦଳରେ ଲାଗିଯାଉଛି ଦେଢ଼ ଘଣ୍ଟା। ଆଜି ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ, ଯୋଉଠିକି ରସୁଲଗଡ଼ ପଟୁ ସିଧାସଳଖ ବରମୁଣ୍ଡାକୁ କନେକ୍ଟ ହେଉଛି, ରାଜମହଲରୁ ଯଦି କହିପାରିବା ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ମଧ୍ୟ କନେକ୍ଟ ହେଉଛି। କିଭଳି ଭାବରେ ଭିଡ଼ ରହିଛି, କ'ଣ ସବୁ ଏଠି ସମସ୍ୟା ହେଇଛି, ନିହାତି ଭାବରେ ସିଧାସଳଖ ମୁଁ ଚିତ୍ର ଦେଖେଇବି। କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଯୋଉ ଚିତ୍ରଟି ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ହେଉଛି ଯାହାକି କହିପାରିବା କଳିଙ୍ଗ ଷ୍ଟାଡିୟମ ପଟୁ କହିପାରିବା ଜୟଦେବ ବିହାର ଓଭର ଛକ ଓଭରବ୍ରିଜ ଯୋଉ ରହିଛି, ଛକ ତଳ ଦେଇ ସିଧାସଳଖ ନନ୍ଦନକାନନ ବରମୁଣ୍ଡା ପଟକୁ ଯାତାୟାତ କରୁଛି। ତ ଇଏ ଦେଖୁଛନ୍ତି କୋଭଳି ଭାବରେ ଏଠି ଭିଡ଼ ରହୁଛି। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଲୋକଙ୍କର କହିବା କଥା ଯେ କି ଯେତେବେଳେ ଟ୍ରାଫିକ ପୋଷ୍ଟରେ 5 ମିନିଟ୍ ଅଟକିବାକୁ ପଡୁଥିଲା, ବର୍ତ୍ତମାନ ପାଖାପାଖି ଏବେ 10 ମିନିଟ୍ ଧରି ସମୟରେ ଅଟକିବାକୁ ପଡୁଛି। ତ ଅନେକ କିଛି ସମସ୍ୟା ରହିଛି। କେବଳ ଯଦି କହିପାରିବା ଭୁବନେଶ୍ୱର କିଛି ଟ୍ରାଫିକର ଭିଡ଼କୁ ଯଦି ଆନାଲିସିସ୍ କରିବା, ଯଦି କୋଉଠି କହିପାରିବା ଜୟଦେବ ବିହାର ନନ୍ଦନକାନନ ରୋଡ ଗୋଟେ ରହିଛି, ଅନ୍ୟପଟେ ରସୁଲଗଡ଼ ଛକରୁ କଳ୍ପନା ଗୋଟେ ରହିଛି। ସେଭଳି ଭାବରେ ଯଦି କହିପାରିବା ଡେଲ୍ଟା ଛକରୁ ସିଆରପି ଗୋଟେ ରହୁଛି। ଅନ୍ୟପଟେ ଯଦି ଦେଖିବା କି ଇଏ ଗୋଟେ ରାସ୍ତା ଦେଖନ୍ତୁ, ଜୟଦେବ ବିହାର ଓଭରବ୍ରିଜରୁ ସଂଲଗ୍ନ ଯଦି କହିପାରିବା ଆଚାର୍ଯ୍ୟ ବିହାର ରୋଡ ଇଏ ଗୋଟେ ଦେଖନ୍ତୁ। ତ ଏ ରାସ୍ତା ଭିଡ଼ ହେବା ପଛରେ ଗୋଟେ କାମ ହଉଛି, ଅନେକ କିଛି ଏକ୍ସପର୍ଟଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲୁ, ରୋଡ ସଂକୁଚିତ ହଉଛି, ରାସ୍ତା ଯେତେବେଳେ ନିର୍ମାଣ ହଉଛି ଖାଲ ହଉଛି, ଯାହାଫଳରେ ସେଥିପାଇଁ ଭିଡ଼ ହଉଛି। ସୌନ୍ଦର୍ଯ୍ୟକରଣ ଯୋଉ ହଉଛି ସେଠି ମଧ୍ୟ ଭିଡ଼ ହଉଛି। ଏ ସହିତ ରାସ୍ତା ଉପରେ ଦେଖିବେ କି ଏବେ ବ୍ୟୁଟିଫିକେସନ କରିବା ପାଇଁ ଗୋଟେ ହାଲୋ ବ୍ରିକ୍ସ, ଯଦି କହିପାରିବା ଯୋଉ ପେଭର ବ୍ଲକ ଦିଆଯାଉଛି, ତା ପାଇଁ ମଧ୍ୟ ଅନେକ କିଛି ସମସ୍ୟା ଉପୁଜୁଛି। ତ କଥା ହଉଛି, ଯେହେତୁ ଏଇଟା ଗୋଟେ 20 ଫୁଟର ରାସ୍ତା ରହୁଛି, ଏ ଭିତରେ ଯେତେବେଳେ ଗୋଟେ ବସ୍ ଯାଉଛି ବା ଗାଡି ଯାଉଛି, 7 ଫୁଟର ଚଉଡ଼ା ରହୁଥିବା ବେଳେ ଗୋଟେ ଗାଡି ଲମ୍ବା ରହୁଛି ପାଖାପାଖି 25ରୁ 30 ଫୁଟ। ତ ଏଇଭଳି ଭାବରେ ଅନେକ ଗାଡି ଯେତେବେଳେ ଯାଉଛି, ତ ସେଇ ସମୟରେ କୋଉଠି ନା କୋଉଠି ଭିଡ଼ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣ ଦେଖିବେ ଯୋଉ ରୋଡ ଇଞ୍ଜିନିୟରିଂ କଥା କୁହାହଉଛି, ପୂର୍ବରୁ 3E କୁହାହଉଥିଲା, ବର୍ତ୍ତମାନ ଏବେ 5E କଥା କୁହାଯାଉଛି। ଯେମିତି ଦେଖିବେ କି ରୋଡ ଇଞ୍ଜିନିୟରିଂ ଯଦି କଥା କହିବା, ଇଞ୍ଜିନିୟରିଂ କୁହନ୍ତୁ, ଏଜୁକେସନ, ଏନଭାରମେଣ୍ଟ, ଏ ସହିତ ଯଦି କହିପାରିବା ଏନଫୋର୍ସମେଣ୍ଟ, ଏ ସହିତ ଯଦି ଦେଖିବେ ଆଉ ଗୋଟେ ଇ ଯଦି ଆମେ ଆନାଲିସିସ୍ କରିବା, ଯଦି ସେଇକୁ ଯଦି ନଜର ପକାଇବା, ଯେତେବେଳେ ଏମର୍ଜେନ୍ସି କେୟାର, ଏସବୁ କଥା ଦେଖିଲା ବେଳକୁ ଆକୁ ନେଇକରି ପ୍ଲାନ୍ ହୁଏ, ନକ୍ସା ହୁଏ, ରୋଡର ଡିଜାଇନ ହୁଏ। ତ କୋଉଠି ନା କୋଉଠି ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି, ସହର ବଢୁଛି, ସେଭଳି ହିସାବରେ ରାସ୍ତା ଉପରେ ଗାଡିର ଯାତାୟାତ ମଧ୍ୟ ବଢିବାରେ ଲାଗିଛି। ଏହା ସହିତ ଆଉ ଗୋଟେ କଥା ଯଦି ମଧ୍ୟ ସୂଚନା ଦେବା, ଯାହାକି ଆମେ ଗୋଟେ ଆରଟିଓଙ୍କ ସହିତ କଥା ହଉଥିଲୁ, ପ୍ରତିଦିନ ପାଖାପାଖି ଗୋଟିଏ ଆରଟିଓରେ 250ଟି ଗାଡି ପଞ୍ଜୀକୃତ ହୁଏ। ସେ ଭିତରେ ଭୁବନେଶ୍ୱରରେ କିଛି ଗାଡି ପଞ୍ଜୀକୃତ ହେଉଛି, ଭୁବନେଶ୍ୱର ବାହାର ଗାଡି ମଧ୍ୟ ପଞ୍ଜୀକୃତ ହେଉଛି। ଯଦି ସେ ଗାଡିକୁ ଡାଟା ଯଦି ଦେଖିବା, ପାଖାପାଖି ସହରରେ 50ଟି ଗାଡି ଯେତେବେଳେ ଯାତାୟାତ କରୁଛି, ସେଭଳି ଭାବରେ ଅନ୍ୟ ଆରଟିଓ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ରାଜ୍ୟ ତଥା ରାଜ୍ୟ ବାହାରରୁ ଗାଡିର କଥା ଆସିବା କଥା କୁହନ୍ତୁ, ତ ଏଇଭଳି କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ମୁଁ ପୁଣି ଥରେ ଏପଟେ ଚିତ୍ର ଦେଖେଇବି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଯଦି ଦେଖିବେ, କୋଉଭଳି ଭାବରେ ଲମ୍ବା ଟ୍ରାଫିକ ଦେଖିବାକୁ ମିଳୁଛି। ଏ ଲାଇନ ଯଦି ଦେଖିବେ, ସିଧାସଳଖ ମେଫେୟାର ଯୋଉ ଛକ ରହିଛି ସେ ପର୍ଯ୍ୟନ୍ତ ରହିଛି। ଗତକାଲି ଆମେ ଡମଣା ଛକର ଚିତ୍ର ଦେଖାଉଥିଲୁ, ଯୋଉଠିକି ଯଦି କହିବା ରବିବାର ଥିଲା, ହାଟ ଥିଲା, ତାହାପରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। କାହିଁକିନା ଏ ରୁଟ୍ଟା ଦେଖିବେ ଏଜୁକେସନ ରହିଛି, ଅନେକ କିଛି ରେଷ୍ଟୁରାଣ୍ଟ ରହିଛି, ହସ୍ପିଟାଲ ରହିଛି, ଅନେକ କିଛି ରହିଛି ସଂସ୍ଥା ରହିଛି, ଯାହାଫଳରେ ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ସହରକୁ ଆଉ ଗୋଟେ କିଭଳି ଭାବରେ ଟ୍ରାଫିକ ମୁକ୍ତ କରାଯାଇପାରିବ, ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ ମୁକ୍ତ କରାଯାଇପାରିବ, ଗୋଟେ ପଟେ ଲେଫ୍ଟ ପାରାଲେଲ ରାସ୍ତା ଚାଲୁଥିବା ବେଳେ ସିଏ ବର୍ତ୍ତମାନ ମଧ୍ୟ ତିଆରି ଚାଲିଛି। ଅନ୍ୟପଟେ ରାଇଟ୍ ପାରାଲେଲ କରିବା ପାଇଁ ମଧ୍ୟ ସରକାର ଯୋଜନା କରୁଥିବା ବେଳେ ସେ ଆଗେଇ ପାରିନି। ଏହାରି ଭିତରେ ଗତକାଲି ଗୋଟେ ବଡ଼ ଅପଡେଟ୍ ଆସିଛି କି ଯେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଓଭରବ୍ରିଜ କରାଯିବ। ଖାସ କରି ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରୋଡରେ ମଧ୍ୟ ଓଭରବ୍ରିଜ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଟ୍ରାଫିକ ବା ଯନ୍ତ୍ରଣାରୁ କିଛି ମୁକ୍ତି ପାଇବ ଭଳି ଯାହାକି ଗୋଟେ ସମସ୍ୟା ଦେଖିବାକୁ ମିଳୁଛି। ଯେତେବେଳେ ସ୍ମାର୍ଟ ସିଟି ହେଇଥିଲା, ସେ ଅନୁସାରେ ପ୍ଲାନ୍ ହେଇଥିଲା, ଡିଜାଇନ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ଧୀରେ ଧୀରେ ତାର ମଧ୍ୟ ପରିସୀମା ବଢିବାରେ ଲାଗିଛି। ତ ମୁଖ୍ୟ କଥା ଯଦି କହିପାରିବା, ଯେଉଁଭଳି ଭାବରେ ଭିଡ଼ ମିଳୁଛି, ଦେଖିବାକୁ ମିଳୁଛି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଟ୍ରାଫିକ ପୋଷ୍ଟରୁ ଆଉ ଗୋଟିଏ ଟ୍ରାଫିକ ପୋଷ୍ଟ ହେବାକୁ ପାଖାପାଖି 30 ମିନିଟ୍ ଲାଗିଯାଉଛି। ଟ୍ରାଫିକ ସିଗ୍ନାଲରେ ଯେତେବେଳେ ଗୋଟିଏ କିମ୍ବା ଦୁଇ ସିଗ୍ନାଲରେ ପଳେଇ ଯାଉଥିଲେ ଲୋକମାନେ, ପାଖାପାଖି 4ରୁ 5ଟି ସିଗ୍ନାଲରେ ଯିବାକୁ ମିଳୁଛି। ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେ ଗୋଟେ କଥା କହିବା କଥା ଯେ ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ କିଛି ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟେ ରୋଡ ମ୍ୟାପ୍ କରନ୍ତୁ, ପ୍ଲାନ୍ କରନ୍ତୁ, ମାଷ୍ଟର ପ୍ଲାନ୍ କରନ୍ତୁ। କିଛି ମଧ୍ୟ ପ୍ଲାନ୍ କରୁଛନ୍ତି ଟ୍ରାଫିକ ଭିଡ଼କୁ ବା ଝିନଝଟକୁ ମୁକ୍ତି କରିବା ପାଇଁ। ତେବେ ଦେଖିବାର କଥା, ରାଜଧାନୀବାସୀ ବା ରାଜଧାନୀକୁ ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କର ସମସ୍ୟା ବା ଟ୍ରାଫିକ ସମସ୍ୟା ଭିଡ଼ରୁ କେବେ ମୁକ୍ତି ପାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ।